ବିଜେପୁର ଉପନିର୍ବାଚନ ପାଇଁ ଏବେ ଦୁଇ ପ୍ରମୁଖ ଦଳ ବିଜେଡି ଆଉ ବିଜେପି ମଧ୍ୟରେ ପତିଆରାର ଲଢ଼େଇ ସୃଷ୍ଟି ହୋଇଛି ଏବଂ ଏହି ନିର୍ବାଚନ ଯିଏ ଜିତିବ, 2019 ନିର୍ବାଚନ ସେ ହିଁ ଜିତିବ ବୋଲି ଏମିତି ଏକ ଧାରଣା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ସମୟ ଥିଲା ଯେତେବେଳେ ବିଜେପୁରବାସୀ କେନ୍ଦ୍ରରେ ମୋଦି ହାୱା ଏବଂ ରାଜ୍ୟରେ ନବୀନ ହାୱାକୁ ପ୍ରତିହତ କରି ଏଠାରେ ଜଣେ ଭଲ ଲୋକକୁ, ସୁବଳ ସାହୁଙ୍କୁ ନିର୍ବାଚିତ କରୁଥିଲେ ଏବଂ ଆମେ ଯାହାକୁ ପଚାରୁଛୁ ତା ମୁହଁରେ ସୁବଳ ସାହୁଙ୍କ ପ୍ରଶଂସା, ଯେଉଁଥିପାଇଁ ମୋଦି ଏବଂ ନବୀନ ହାୱାକୁ କାଟି ତିନି ତିନି ଥର ନିର୍ବାଚିତ ହୋଇଥିଲେ ବିଜେପୁରରୁ। କିନ୍ତୁ ତାଙ୍କର ପରଲୋକ ପରେ ତାଙ୍କର ପରିବାର ବିଜେଡ଼ିରେ ଯୋଗଦେବା ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦାନ ଏଠାରେ ରାଜନୈତିକ ପରିସ୍ଥିତିକୁ ଗୋଳମାଳିଆ କରିଦେଇଛି। ତେବେ ରାଜନୈତିକ ଗୋଳିଆ ପାଣିରୁ କେଉଁ ରାଜନୈତିକ ଦଳ ଫାଇଦା ନେଉଛି ନା ବିଜେପୁରବାସୀ ପୁଣି ଥରେ ନିଜ ସ୍ୱାଭିମାନ ରକ୍ଷା ପାଇଁ ଭୋଟ ଦେଉଛନ୍ତି, ତାହା ଜଣାପଡ଼ିବ ଆଗାମୀ ନିର୍ବାଚନରେ। ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ବିଗୁଲ ଫୁଙ୍କି ସାରିଛନ୍ତି। ୱାର ରୁମ୍ରେ ଚାଲିଛି ସମରସଜ୍ଜା। ବେଶ କିଛି ଦିନ ଗୁମସୁମ ପରେ ହଠାତ୍ ସରଗରମ ହୋଇଯାଇଛି ବିଜେପୁର। ଚଳଚଞ୍ଚଳ ହୋଇଯାଇଛି ରାଜ୍ୟ ରାଜନୀତି। ଖାଲି ପତିଆରା ପାଇଁ ନୁହେଁ, 2019 ପାଇଁ ଏଇଠାରୁ ହିଁ ବିଜୟର ନିଅଁ ପଡ଼ିବ, ଯେଉଁଥିପାଇଁ କେନ୍ଦ୍ର ଶାସକ ବିଜେପି ଓ ରାଜ୍ୟ ଶାସକ ବିଜେଡି ପାଇଁ ବିଜେପୁର ଆହ୍ୱାନ ସୃଷ୍ଟି କରିଛି। ଫେବୃଆରୀ 24ରେ ହେବ ବିଜେପୁର ନିର୍ବାଚନ। କାହା ମୁଣ୍ଡରେ ବିଜୟର ଟୀକା ଲାଗିବ, ତାହା 2,21,144 ଭୋଟର ସ୍ଥିର କରିବେ। ଏବେଠାରୁ ଭୋଟରକୁ ନିଜ ସପକ୍ଷରେ ଟାଣିବା ପାଇଁ ବିଜେପୁରରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲାଣି। ପୋଷ୍ଟର, ବ୍ୟାନର, ଦଳୀୟ ପତାକାରେ ଘୋଡ଼େଇ ହୋଇଗଲାଣି ବିଜେପୁର। ଆଉ ସପ୍ତାହେ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ବି ସରିଯିବ। ପ୍ରାର୍ଥୀପତ୍ର ଦାଖଲ ପରେ ଆରମ୍ଭ ହେବ ଅସଲ ନିର୍ବାଚନ ପ୍ରଚାର। ମାଇକ୍ର ଘନ ଘନ ଗର୍ଜନ, ନେତାଙ୍କ ଉଚ୍ଚାଟ ଉଚ୍ଚାରଣ, ଭୋଜି ଭାତର ଆସର, ତା ସହିତ ଅନ୍ଧାରୀ ବିଜେ ବିଜେପୁରକୁ ଅତିଷ୍ଠ କରିଦେବ। ନିର୍ବାଚନ ଆସିଲେ ବାକ୍ୟ ବାଣରେ ନେତାମାନେ ମନ ମୋହନ୍ତି। ଗଦା ଗଦା ପ୍ରତିଶ୍ରୁତି ଭିତରେ ଭୋଟର ବି ଭଳିଯାଆନ୍ତି। ଏମିତି ଅନେକ ପ୍ରତିଶ୍ରୁତି ବିଜେପୁରବାସୀଙ୍କ କାନ ବଧିରା କରିଦେଇଥିଲେ ବି ଏଥର ଉପନିର୍ବାଚନ କିନ୍ତୁ ବେଶ ନିଆରା। ଚେଇଁ ଶୋଇଥିବା ରାଜ୍ୟ ସରକାର ହଠାତ୍ ବିଜେପୁର ପାଇଁ ବିଳାପ କରୁଥିବା ଦେଖିବାକୁ ମିଳିଛି। ସେପଟେ ବିଜେପୁରବାସୀଙ୍କୁ କୋଳାଇ ନେବା ପାଇଁ କେନ୍ଦ୍ର ବି ଯୋଜନା କରିଛି। ଉଭୟ ବିଜେଡି ଓ ବିଜେପିର ପତିଆରା ଲଢ଼େଇ ଭିତରେ ବିଜେପୁର କେତେ ଆଗେଇବ, ତାହାକୁ ଅନୁଶୀଳନ କରିଛି କର୍ମଭୂମି ଟିମ୍। ବିଜେପୁର ଅଭିମୁଖେ ଗସ୍ତ କରିଥିଲା ଆମ ଟିମ୍। ସେତେବେଳେ ବି ନିର୍ବାଚନର ମାହୋଲ ବେଶ ଜମିଥିଲା। ସେତେବେଳେ ଏଘର ମାଉସୀ ସେ ଘର ପିଉସୀ ଭଳି ଏ ଘରୁ ସେ ଘରୁ ନେତାଙ୍କର ଡିଆଣ୍ଡି ଚାଲିଥିଲା। ତା ଭିତରେ ଆମେ ସାଧାରଣ ଜନତାଙ୍କର ପଲ୍ସ ବି ପରଖିଥିଲୁ।
ବିଜେପୁର, ବିଜେପୁର, ବିଜେପୁର। ଆରେ ଦାଦା, ବିଜେପୁର, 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 ବସ୍ ଲାଗିছে ବିଜେପୁର।
ବିଜେପୁରକୁ କିଏ କହେ ଓଡ଼ିଆ ସାହିତ୍ୟର କାଳିଦାସ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏନ୍ତୁଡ଼ିଶାଳ ତ କିଏ କହେ ବାନ୍ଧ କଳାର ନିପୁଣ ବିନ୍ଧାଣୀ। ଆଉ କେବେ କେବେ ଚାଷୀ ଆତ୍ମହତ୍ୟାର ଅଲୋଡ଼ା I card ବି ବିଜେପୁର ବେକରେ ଝୁଲିଛି। ହେଲେ ସାମ୍ପ୍ରତିକ ରାଜନୈତିକ ପ୍ରେକ୍ଷାପଟରେ ବଦଳି ଯାଇଛି ବିଜେପୁରର ପରିଚୟ। ଲୋକପ୍ରିୟ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ରାଜ୍ୟ ରାଜନୀତିରେ ହଟସ୍ପଟ ପାଲଟିଛି ବିଜେପୁର। ବିଜେପୁର ଉପନିର୍ବାଚନ 2019 ପାଇଁ ଗେଟୱେ ପାଲଟିବ ବୋଲି ପଲ୍ଲୀରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା ଜୋର ଧରିଛି। ବିଜେପୁର ଗଡ଼ ଜିତିବା ପାଇଁ ଗୋଟିଏ ପଟେ ନବୀନ ସେନା ଭୁବନେଶ୍ୱରରେ କସରତ କରୁଥିବା ବେଳେ ଅପରପକ୍ଷରେ ଦିଲ୍ଲୀରେ କସରତ କରୁଛନ୍ତି ଶାହା ଓ ଧର୍ମେନ୍ଦ୍ରଙ୍କ ସେନା। ନେତାଙ୍କର ଏହି କର୍ମଭୂମିରେ ଅନେକ ଭଲ ଭେଲ ପରଖିଥିବା ଆମ କର୍ମଭୂମି ଟିମ୍ ବିଜେପୁର ବିକାଶର ଚିତ୍ର ଆଙ୍କିବା ସହ ପଲିଟିକାଲ ପଲ୍ସ ବି ମାପିଛି। ଭୁବନେଶ୍ୱରରୁ ପ୍ରାୟ 6 ଘଣ୍ଟାର କ୍ଳାନ୍ତମୟ ସୁଦୀର୍ଘ ଯାତ୍ରା ପରେ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀ ଛୁଁ ଛୁଁ ରାସ୍ତାର ଦୁଇ ପାଖରେ ପୋଷ୍ଟର ଯୁଦ୍ଧ ଦେଖିବାକୁ ପାଇଲୁ। ଏପଟେ ବିଜେଡିର ଶ୍ରେଷ୍ଠ ପ୍ରଶାସକ, ସେପଟେ ବିଜେପିର ପ୍ରଧାନ ସେବକଙ୍କ ସୁଦୃଶ ହୋର୍ଡିଂ, ତା ସାଙ୍ଗକୁ ଦିବଙ୍ଗତ ନେତା ସୁବଳ ସାହୁଙ୍କ ହୋର୍ଡିଂ ଭର୍ତ୍ତି ହୋଇଯାଇଥିଲା। ସଦ୍ୟତମ ମିଶ୍ରଣ ପର୍ବ ପାଇଁ ବିଜେପି ନେତାଙ୍କ ପୋଷ୍ଟର ପତାକାରେ ଛାଇଯାଇଥିଲା ରାଜରାସ୍ତା। ବିଜେଡିର ପ୍ରତିଷ୍ଠା ଓ ବିଜେପିର ପତିଆରାର ବାଜି ଲାଗିଥିବାରୁ ଲୋକାଲ ନେତାଙ୍କଠାରୁ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବେଶ କୌତୂହଳ ବାରି ହୋଇପଡ଼ିଥିଲା। ଚା କେଟଲି ଓ ଇଟିଲି ଛାଞ୍ଚର ବାମ୍ଫ ଭଳି ରାଜନୈତିକ ମାହୋଲ ବି ବେଶ ଉଷ୍ମ ହୋଇଯାଇଛି। ସକାଳ ଜଳଖିଆ ପାଇଁ ଆମେ ଠେଲା ଗାଡ଼ିରେ ଗରମ ଗରମ ଇଟିଲି ପରସୁଥିବା ମଉସାଙ୍କ ପାଖକୁ ଚାଲିଲୁ। ବିଜେପୁର କାହାର, ଚର୍ଚ୍ଚା ବେଶ ଜମିଲା। ମଉସା, ଇଲେକ୍ସନ ଖବର କ'ଣ ଏଥର?
ସେମିତି ଆମେ ଆଜ୍ଞା କ'ଣ କହିବୁ, ସାଧାରଣ ଲୋକ ଆମେ।
ତଥାପି ଏଥର କିଏ ଜିତିବ ଭାବୁଛ ଇଲେକ୍ସନରେ?
ସେମିତି କହିହେବନି ଆଜ୍ଞା। ଏବେ ଏଇଟା ତାଙ୍କର ଗୋଟେ ବ୍ୟବସାୟ ସୃଷ୍ଟି ହେଇଗଲାଣି।
ହାୱା କାହାର ଅଛି?
କେମିତି ଆଜ୍ଞା, କ'ଣ ଜଣା ପଡ଼ିଲାନି କିଛି।
ଏ କଂଗ୍ରେସର ଗୋଟେ ଗଡ଼ ଏଟା ଥିଲା, ତିନିଥର ଜିତିଥିଲେ।
ଆଜ୍ଞା, ହଁ।
ଏଥର କ'ଣ କଂଗ୍ରେସର କିଛି ନାହିଁ ସେମିତି?
କଂଗ୍ରେସ ସେମିତି କିଛି ଜଣା ପଡ଼ୁନି ଆଜ୍ଞା।
କାହିଁକି?
କାହିଁ ପ୍ରାର୍ଥୀ ତ କେହି ଜଣା ପଡ଼ୁନି ଆଜ୍ଞା।
କଣ୍ଟେଷ୍ଟ କାହାର ହବ, କଂଗ୍ରେସ ବିଜେଡି ନା ବିଜେପି?
ହଁ। ନା, ବିଜେପି ଆଉ ବିଜେପି।
ବିଜେପି ବିଜେଡି ହବ, କଂଗ୍ରେସ ନା ଆସିବନି କଣ୍ଟେଷ୍ଟ?
ହଁ। କେଜାଣି, ଜାଣିବା କେମିତି, ସେ ଆସିପାରନ୍ତି। ଟାଇମ୍ ଅଛି।
କିନ୍ତୁ ସୁବଳ ସାହୁ କେମିତିଆ ଲୋକ ଥିଲେ? ତାଙ୍କର ସବୁ କେମିତି ସେ ତିନିଥର ଜିତିଲେ?
ସେ ତ ଭଲ ଲୋକ ଜଣେ। ପ୍ରଥମେ ଯୋଗ ଖେଳାଳି ଥିଲେ।
ହୁଁ ହୁଁ ହୁଁ
ତାପରେ ଖେଳରେ ତାକୁ ସହଯୋଗ ବହୁତ ମିଳିଛି।
ହୁଁ
ତାପରେ ସେ ଲୋକପ୍ରିୟ, ଧନୀ ଗରିବ ଜାତି ଅଜାତି ତା ପାଖରେ ସମସ୍ତେ ସମାନ।
ଆଚ୍ଛା, ମାନେ ସବୁ ଲୋକଙ୍କୁ ସବୁ ଆପଣଙ୍କୁ ଭେଟିଛନ୍ତି କେବେ?
ଆଉ ଏହେତୁ ସମର୍ଥନ କରନ୍ତି, ଆଉ ସମସ୍ତେ ସମାନ ଆଜ୍ଞା। ବିଶ୍ୱାସ କର, ଆମେ ସଦାବେଳେ ପାଇଁ ଆମେ ଘରୁ ବାହାରିଲେ ତାଙ୍କୁ ଦେଖୁ।
ଏଠି? ଏଠି
ହଁ, ମୁଁ ଏମିତି ସାଧାରଣ ଲୋକ, ମୋତେ ଡାକନ୍ତି, ମାନେ ଭଲ ଅଛ, ଏମିତି କହନ୍ତି, ଭଲ ଅଛ, ଏମିତି ହଁ।
କ'ଣ କହନ୍ତି? ସମସ୍ତଙ୍କୁ ପଚାରନ୍ତି। ଏ ଯୋଉ ତିନିଥର ଜିତିଲେ, ମାନେ ସେଇ ଯୋଉ ଲୋକ ସମ୍ପର୍କ ପାଇଁ ଜିତିଲେ।
ଲୋକ ସମ୍ପର୍କ, ଲୋକ କେବଳ ଏକା ଲୋକ ସମ୍ପର୍କ।
ହୁଁ
ହଁ, ମୁଁ ଯାହାଟା କହୁଛି, ଯାହାକୁ ପଚାରିବି ସିଏ ସେଇଆ କହିବ।
ହୁଁ ହୁଁ
ସେ କାହାକୁ ଟଙ୍କାଟେ ଦେଇନାହାନ୍ତି।
ଆଉ ସୁବଳ ସାହୁର ତାମାନେ ଦେବା କଥା ତାକୁ ବି, ଯେହେତୁ ବରପାଲିରେ ଅଛନ୍ତି ତାକୁ।
ତାଙ୍କ ପରିବାରକୁ?
ହଁ, ଦେବା କଥା, ଆସିବା କଥା ତ ବି।
ଅଶୋକ ପାଣିଗ୍ରାହୀ?
ତା ବି ହାବା ଅଛି, ଜଣା ତ ପଡୁନି କିଛି।
ହୁଁ
ହେବା ଜରୁରୀ ତାକୁ।
ନା, ସେ ବି ଜଣେ ହଁ, ସେ ବି ଭଲ ଟାଣ ନେତା।
ହଁ, ସେ ବି ଭଲ ଭଲ ନେତା, ସେ ବି ଭଲ ନେତା ଥିଲେ।
ହୁଁ
ସବୁ ବହୁତ ବଢିଆ ବଢିଆ ନେତା ଥିଲେ।
ହଁ, ବହୁତ ଭଲ କାମ କରିଛି ଏବଂ ତାକୁ ଲୋକ ଜାଣନ୍ତି।
ହଁ, ଆଉ ସୁବଳ ସାହୁ ଯେମିତି ଲୋକ, ବହୁତ ବଢିଆ ଲୋକ ଆଉ ବହୁତ ପ୍ରିୟ ଲୋକ ଥିଲେ ସେ ଛୋଟ।
ଏ ଯୋଉ ଦଳ ବଦଳ ଚାଲିଛି, ଜଣେ ଇଏ ବିଜେଡିରୁ ପଳେଇଲେ ବିଜେପିକୁ, ସିଏ ପଳେଇ
ହଁ,
ହଁ, ସେଇଟା ଟିକେ ସନ୍ଦେହଜନକ ଲାଗୁଛି।
ଆଇଲେ କଂଗ୍ରେସରୁ, ଲୋକ ଟିକେ ଡାଉଟ୍ କିଛି କରୁଛନ୍ତି କି?
ହଁ।
ଲୋକ ଡାଉଟ୍ ତ କରିବେ ନିଶ୍ଚୟ, କାହିଁ ପଳେଇଲେ ତ ଡାଉଟ୍ କରିବେ ଯେ ତାକୁ କିଛି ଫରକ ପଡ଼ିବନି ଯେ, କିଛି ଫରକ ପଡ଼ିବନି।
ହୁଁ ହୁଁ ହୁଁ
ସେ ସେତିକି ଥିଲେ ବି ସେ ଜିତିବ ସମ୍ଭାବନା ଅଛି। ସେ ଦିନଟା ଆସୁଛି।
ଇଲେକ୍ସନ କ'ଣ କେମିତି ହେଉଛି ଏଥର? ମାନେ କାହାର ହାୱା ବେଶୀ?
ଜଣା ପଡୁନି ଏପର୍ଯ୍ୟନ୍ତ।
ବିଜେଡି, ବିଜେପି?
ବିଜେପିର ଏବେ ତ
ବିଜେପିର ପୁରା ଅଛି ଆଉ।
ବିଜେପି। ତାଙ୍କର ସୁବଳ ସାହୁଙ୍କର ହାୱା ନାହିଁ ଏଠି?
ସୁବଳ ସାହୁଙ୍କର ହାୱା ବହୁତ କମ୍ ଅଛି,
କାହିଁକି?
ଯେହେତୁ ପାର୍ଟି ଦେଇଦେଲେ, କୋଟି କୋଟି ଟଙ୍କା ବିକିଲେ, ପାର୍ଟି ଦେଇଦେଲେ, ସେଇ ପାର୍ଟିରେ
ବିଜେପିର ବେଶୀ ଅଛି। ସୁବଳ ସାହୁ ଯେହେତୁ ସେ କଂଗ୍ରେସ ବିଜେଡି କେ ଡେଗି ଗଲେ, ହେଥିର୍ଲାଗି ହାୱା।
ଲୋକ ଟିକେ
ଥାନ୍ତେ କି ଆମେ ଦୟାଳୁ ଥାନ୍ତୁ।
ଲୋକ ଡାଉଟ୍ କରୁଛନ୍ତି ବର୍ତ୍ତମାନ।
ଲୋକ ସମ୍ପୂର୍ଣ୍ଣ ଡାଉଟ୍ କରିବେ।
ହଁ, ଡାଉଟ୍ ତ କରିବ।
ଡାଉଟ୍ କରିବେ।
ଆଚ୍ଛା, ଲୋକ ଡାଉଟ୍ କରୁଛନ୍ତି।
କଂଗ୍ରେସ ବିଜେଡି କେ ଡେଗି ଗଲେ ବେଲେ ସେଥିର୍ଲାଗି ଏଇଟା।
ହୁଁ
ସେ ଯେଉଁ ଦଳରେ ସେ ନିର୍ବାଚିତ ତିନି ତିନି ଥର ହେଇଥିଲେ, ସେଇ ଦଳରେ ଯଦି ଥାନ୍ତେ ଆମେ ନିଶ୍ଚିନ୍ତ ଦୟା କରି
ହଁ।
କଂଗ୍ରେସରେ ଥିଲେ।
ଯେତେ କୋଟି ଟଙ୍କାରେ ସେ ଏପଟ ସେପଟ ହେଇଛନ୍ତି, ତେଣୁ ଆମେ ଆମର ପକାଇବା କ'ଣ?
ଜଳଖିଆ ଖାଇସାରିବା ବେଳକୁ ସମ୍ମୁଖରେ ଥିବା ଟ୍ରଲି ଓ ରିକ୍ସାବାଲାଙ୍କ ଉପରେ ଆମର ନଜର ପଡ଼ିଲା। ସେଠି ବି ଜମିଥିଲା ନିର୍ବାଚନୀ ଚର୍ଚ୍ଚା। ଉତ୍ସୁକତାର ସହ ସେମାନଙ୍କ ପାଖକୁ ଯାଇ ରାଜନୈତିକ ମାହୋଲ ସମ୍ପର୍କରେ ଆମେ ପଚାରି ବୁଝିଲୁ।
ମାହୋଲଟା
କ'ଣ ଇଲେକ୍ସନ ହାୱା ଅଛି କାହା ସପକ୍ଷ?
ଇଲେକ୍ସନଟା ତ ମାହୋଲ ଜଣା ନାଇଁ ପଡ଼ବାର୍ ନାଇଁ ଆଜ୍ଞା।
କଂଗ୍ରେସ, ବିଜେଡି, ବିଜେପି, କିଏ
ହଁ, ମାହୋଲଟା କିଛି ଜଣା ନାଇଁ ପଡ଼ବାର୍ କେଁ?
କିଏ ଏଥର ଜିତିବ?
ଏଥିର୍ କାଣା ଜାନ୍ମୁ ଆଜ୍ଞା ଆମେ ହେତ୍କି।
ହେଥିର୍ ତ ଗ୍ୟାରେଣ୍ଟି ଦେଇ ନାଇଁ ପାରନ୍ ନାଇଁ ଆଜ୍ଞା।
ହଁ,
ଆମର୍ ନେତା ଏକ ନମ୍ବର ଥିଲା ସୁବଳ ସାହୁ।
ଆମର୍ ନେତା ଥିଲେ, ମରିଗଲେ ସୁବଳ
ଆଚ୍ଛା,
ସେ ତ ମରିଗଲା, ଏହାନ୍ ତ ପାର୍ଟି ବଦଲି ଦେଇଛନ୍, କ'ଣ ହେବା କ'ଣ ନେଇ କାଣା ଜାନିବ?
ସାହୁ। ହଁ, ଏଇଟା ତ କିଛି
ତାଙ୍କ ସ୍ତ୍ରୀ ତ ଜଏନ୍ କରି ଯାଇଛନ୍ତି ବିଜେଡିରେ।
ହଁ,
ହଁ, ସେଟା ଜାଣିପାରିବୁନି।
ହଁ, ଲୋକ ବିଜେଡି କି ଦେବେ ନା କଂଗ୍ରେସକୁ ଦେବେ ନା ନୂଆ ଯୋଉ ଅଶୋକ ପାଣିଗ୍ରାହୀ ବିଜେପିରେ
ହଁ।
କାଣା କହିପାରମୁ ଆଜ୍ଞା, ଏଡ଼େ ବଡ଼ କଥା।
ଆସିଛନ୍ତି? ଜଣା ପଡୁନି କିଛି।
ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ ସରକାରର।
ହଁ ହଁ
ତିନି କ୍ୟାଣ୍ଡିଡେଟ୍ ଯେତେବେଳେ ଖାଡ଼ା ହେବେ, ମୁହଁ ଚିହ୍ନିକିରି ଭୋଟ ଦେବେ, ଏଇଟା ହେଲା ଗ୍ୟାରେଣ୍ଟି।
ହୁଁ ଆଚ୍ଛା, ପାର୍ଟିକୁ ଭୋଟ ଦେବେନି?
ପାର୍ଟିକୁ ଭୋଟ ଦେବେନି।
ତେଣୁ ହାୱା କୁଆଡ଼େ ଯିବ?
ସେ ଆମର ଯେ ସବୁ ସୁବିଧା ଅସୁବିଧା ଯିଏ ବୁଝୁଥିଲେ, ସେ ତ ବର୍ତ୍ତମାନ ନାହିଁ।
ସେଟା ହବା ଆସବା ଯେ ଆଜ୍ଞା।
ଆମର ରିକ୍ସାବାଲାଙ୍କର ସୁବିଧା ଅସୁବିଧା ସେ ସବୁ ବୁଝୁଥିଲେ।
ଆଚ୍ଛା, ସୁବଳ ସାହୁ ବୁଝୁଥିଲେ ସବୁ।
ହଁ, କିଛି ଝମଲା ଝାଣ୍ଟି ହେଲା ବି ଫୁଲ୍ ହେଲ୍ପ କରୁଥିଲେ। ପାୱାର ପାଇଛି ବୋଲି ତାଙ୍କର ଫିଲିଂ ନାଇଁ ଥାଏ।
ଆଚ୍ଛା,
ତାଙ୍କ ପାୱାର ପାଇଛି ବୋଲି ଫିଲିଂ ନାଇଁ ଥାଏ।
ସେ ପାୱାର ନାଇଁ ଦେଖେ,
ସବକୁର ସାଙ୍ଗେ ଭାଇ ଭାଇ କକା ବାବା ହିସାବରେ କାହାକେ ଛୋଟ ବଡ଼ ଇଏ ନାଇଁ କରୁଥାଏ,
ଯାହାର ସାଇକେଲ ବସଲେ ବି ପଲାଲା, ମୋଟର ସାଇକେଲ ବି
ତାଙ୍କ ଜାଗାଟା କିଏ ପୂରଣ କରିବ?
ସବକୁ ସମ୍ମାନ।
ଅଶୋକ ପାଣିଗ୍ରାହୀ, ରୀତା ସାହୁ ନା କଂଗ୍ରେସ କ୍ୟାଣ୍ଡିଡେଟ୍ କିଏ ପୂରଣ କରିବ?
ସେତେବେଳେ ଫାଇନାଲ କଥା ଜଣା ପଡ଼ବା।
ବରପାଲି ଛକରେ ରାଜନୈତିକ ପାରଦ ମାପିବା ପରେ ଆମେ ଦିବଙ୍ଗତ ନେତା ସୁବଳ ସାହୁଙ୍କ ବାସଭବନ ଆଡ଼େ ମୁହାଁଇଲୁ। ବରପାଲି ରାଜବାଟୀ ସାମ୍ନାରେ ଆମ ଗାଡ଼ି ବ୍ରେକ୍ କଷିଥିଲା। ଗାଡ଼ିରୁ ଓହ୍ଲାଇବା ପରେ ଆମର ନଜର ପଡ଼ିଲା ଗଣ୍ଡାରାମ ଜୁଏଲାରୀ ଉପରେ। ସୁବଳଙ୍କ ପରିବାରର ମାଲିକାନାରେ ଏହି ଜୁଏଲାରୀ ଚାଲିଥିବା ଜାଣିବାକୁ ପାଇଲୁ। ଅଣଓସାରିଆ କନ୍ଦି ରାସ୍ତା ଦେଇ ଆମେ ସ୍ୱର୍ଗତ ବିଧାୟକଙ୍କ ଦୁଇତଳ ବାସଭବନରେ ଅତିଥି ଭବନରେ ବସିବା ପରେ ସେଠାରେ ପହଞ୍ଚିଲେ ସୁବଳଙ୍କର ପତ୍ନୀ ରୀତା ସାହୁ ଓ ପୁଅ ସୁମିତ। ଆଗାମୀ ଉପନିର୍ବାଚନରେ ବିଜେଡିରୁ ରୀତା ସାହୁ ଲଢ଼ିବାକୁ ଯାଉଥିବା ବେଳେ ନିର୍ବାଚନ ସଂକ୍ରାନ୍ତରେ ତାଙ୍କ ସହ କିଛି ସମୟ କଥା ହେଲୁ। ଆପଣଙ୍କୁ କ'ଣ କହନ୍ତି ଯେ ବିଜେପୁର ନେଇ ସେ କ'ଣ ସ୍ୱପ୍ନ ଦେଖୁଥିଲେ ସେତେବେଳେ?
ଆମର ବିଜେପୁର ଅଞ୍ଚଳ କିପରି ଡେଭଲପ୍ ହେବ ସେ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ। ଆଉ ତାଙ୍କର ସ୍ୱପ୍ନ ଯେଉଁଟା ଅଧା ରହିଯାଇଛି, ସେଇଟା ମୁଁ ପୂରା କରିବାକୁ ଚାହୁଁଛି। ସବୁ ବିଜେପୁର ଅଞ୍ଚଳର ସବୁ ଉନ୍ନତି ପାଇଁ ମୁଁ ବାହାରିଛି। ମୋର ସ୍ୱାମୀଙ୍କର ସ୍ୱପ୍ନ ଯେଉଁଟା ଅଧା ଅଧାରେ ରହିଯାଇଛି, ସେସବୁ ପୂରଣ କରିବି ଆଉ ଗରିବ ଲୋକମାନଙ୍କୁ ସବୁ ସମସ୍ତଙ୍କୁ ସାହାଯ୍ୟ କରିବି। ତାଙ୍କର ଗୋଟେ ସମସ୍ତଙ୍କର ପ୍ରତି ଭାଇଚାରା ଥିଲା, ସେସବୁକୁ ବଜାୟ ରଖିବି। ତାଙ୍କର ଇଚ୍ଛା ଥିଲା ବିଜେଡ଼ିରେ ଯୋଗଦାନ କରିବା ପାଇଁ। ଆସନ୍ତା 19ରେ ସେ ଚାହୁଁଥିଲେ ଯେ ବିଜେଡ଼ିକୁ ଯିବା ପାଇଁ।
ତାଙ୍କ ବହୁତ ଇଚ୍ଛା ଥିଲା କି ବିଜେଡ଼ିରୁ ନିର୍ବାଚନ ଲଢ଼ିବା ପାଇଁ। ତାଙ୍କୁ 2000 ମସିହାରୁ ଡକରା ହେଉଥିଲା ବିଜେଡ଼ିରୁ, କିନ୍ତୁ ସେ ତାଙ୍କ ରାଜନୀତିକ କ୍ୟାରିୟରଟା ଆରମ୍ଭ କରିଥିଲେ ବିଜେଡ଼ିରୁ। ଆଉ ତାଙ୍କ ବହୁତ ଇଚ୍ଛା ଥିଲା 2019ରେ ବିଜେଡ଼ି ତରଫରୁ ଉଠିବା ପାଇଁ, ସେଥିପାଇଁ ଆମେ ବିଜେଡ଼ିରେ ଯୋଗ ଦେଇଛୁ।
ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ କହିଲେ ଯେ ରୀତା ସାହୁ ପ୍ରାର୍ଥୀ ନୁହନ୍ତି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଯଦିଓ ନବୀନ ପଟ୍ଟନାୟକ ତାକୁ ଦୂର କରିଛନ୍ତି, କିଛି ନା କିଛି ଗୋଟେ କେଁ ରହିଯାଇଛି।
ନା, କେଁ ବିଲକୁଲ ରହିନି। ସେଟା ସେ ଆମ ତାଙ୍କ ପ୍ରତି ପୁରାପୁରି ଆମ ଘରୁଆ ସମ୍ପର୍କ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ସହିତ ଆମ ଘରୁଆ ସମ୍ପର୍କ ରହିସାରିଛି ପୁରାପୁରି। ସେ ନିଶ୍ଚିତ ଭାବରେ ଆମ ସହିତ ପ୍ରଚାରରେ ଆସିବେ। ଆଉ ତାଙ୍କୁ ମୁଁ ମୋ ବାପା ବଡ଼ ଭାଇ ବୋଲି ଭାବୁଥିଲେ, ମାନୁଥିଲେ ତାଙ୍କୁ, ଆଉ ସେ ମୋର ବଡ଼ ବାପା ପରି ସେ ଅଛନ୍ତି। ଆମେ ତାଙ୍କ
ଲଢ଼େଇ ତ ହେଇଥିଲା ନା ଗତ ଅତୀତରେ?
ସେ ଲଢ଼େଇ ତ ହେବ, ମଇଦାନକୁ ଆସିଲେ ଯେମିତି ହେଲେ ଲଢ଼େଇ ତ ହେବ।
ଏବେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ବିଜେପୁର କାହାର? ଟିଭି ଠାରୁ ଖବରକାଗଜ, ଫେସବୁକରୁ ଟ୍ୱିଟର ଯାଏ ଚାଲିଛି ସର୍ଭେ ପରେ ସର୍ଭେ। ବିଜେପୁରର ଖେଚୁଡ଼ି ରାଜନୀତି ସ୍ୱାଭାବିକ ଭାବେ ସମସ୍ତଙ୍କର ଉତ୍ସୁକତା ବଢ଼ାଇ ଦେଇଛି। ଗୋଟିଏ ପଟେ ଲୋକପ୍ରିୟ ବିଧାୟକ ଦିବଙ୍ଗତ ସୁବଳ ସାହୁଙ୍କ ପରିବାର ଏବେ କଂଗ୍ରେସର ହାତ ଛାଡ଼ି ବିଜେଡିର ଶଙ୍ଖ ଫୁଙ୍କୁଛନ୍ତି। ଅପରପକ୍ଷରେ ବିଜେଡିର ଶଙ୍ଖକୁ ଫିଙ୍ଗି ଦେଇ ପଦ୍ମଫୁଲ ଧରିଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ସୁବଳଙ୍କ ପରିବାର ଅନୁକମ୍ପା ଓ ବିଜେଡି ଭୋଟ ସହ କେତେ କଂଗ୍ରେସ ଭୋଟ ଭିଡ଼ିବେ ତାହା ଉପରେ ଅଙ୍କକଷା ଚାଲିଥିବା ବେଳେ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଅଶୋକ ଫୁଲ ଭୋଟରେ କେତେ ଶଙ୍ଖ ଭୋଟ ଯୋଡ଼ିବେ ତାହା ଉପରେ ବି ସମସ୍ତଙ୍କର ନଜର ରହିଛି। ବିଗତ ତିନୋଟି ବିଧାନସଭା ନିର୍ବାଚନରେ ବିଜେପୁରରେ କଂଗ୍ରେସ ବାଜିମାତ କରିଥିଲା, ଯେତେବେଳେ କି କଂଗ୍ରେସକୁ କଡ଼ା ଟକ୍କର ଦେଇଥିଲା ବିଜେଡି। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ଉଭୟ ବିଜେଡି ଓ କଂଗ୍ରେସର ଗଣିତ ବିଗାଡ଼ି ଦେଇଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ବିଜେଡି ମାତ୍ର 44,110 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 27,964 ଖଣ୍ଡ ଭୋଟରେ ଅଟକି ଯାଇଥିଲା, ଯେତେବେଳେ କି ବିଜେପି ଉଭୟ ଦଳକୁ ପଛରେ ପକାଇ 91,664 ଖଣ୍ଡ ଭୋଟ ପାଇଥିଲା। ଏହି ଭୋଟ ଗଣିତ ଏବେ କଂଗ୍ରେସ ଓ ବିଜେଡି ମନରେ ଛନକା ପୂରାଇ ଦେଇଥିବା ବେଳେ ବିଜେପି ଶିବିରରେ ଆଶା ସଞ୍ଚାର କରିଛି। ବିଜେପୁରର ରାଜନୈତିକ ସ୍ଥିତି ପରଖି ଆମେ ପହଞ୍ଚିଥିଲୁ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଖରେ। ଗୋଟେ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଆପଣ କେମିତି ପ୍ରାର୍ଥୀ ହେଇଥିଲେ ଏବଂ ଯଦି ପ୍ରାର୍ଥୀ ହେଇଥିଲେ ସେ ମାନେ ବିଜେପି ଆପଣଙ୍କୁ ନେଉଛି, ମାନେ ଆପଣ କେମିତି ଗୋଟେ ଘର ଭିତରେ ରହିକରି?
ଶୁଣନ୍ତୁ, ଗୋଟେ ଘର ଭିତରେ ଯଦି କ୍ରମାଗତ ଭାବରେ ଯଦି ବିଶ୍ୱାସଘାତ କରାଯାଏ, ବିଶ୍ୱାସ ବାହାରେ ରଖି ଦିଆଯାଏ, ତେବେ କର୍ମୀମାନଙ୍କର ମତ ଯାହା ଯାହା ରଖିବେ ସେ ଟାଇମ୍ରେ।
କିନ୍ତୁ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ନ ହେଇଥିଲେ, ସେତେବେଳେ କ'ଣ ସେ ସୁବଳ ସାହୁଙ୍କୁ ପରୋକ୍ଷରେ ସମର୍ଥନ ଦେଉଥିଲେ?
ଦୁଇଥର କ୍ରମାଗତ ଭାବରେ ସୁବଳ, ତିନିଥର। ଆପଣ ଦେଖନ୍ତୁ, 2004 ସେ ଯେତେବେଳେ ପ୍ରଥମ ଥର ନିର୍ବାଚନ ଲଢ଼ିଲେ, ସେଥିରେ ମଧ୍ୟ ତାଙ୍କର ପରୋକ୍ଷ ସମର୍ଥନ ଥିଲା ଆର୍ଥି ପ୍ରସନ୍ନ ବାବୁଙ୍କର। ସେତେବେଳେ ପ୍ରଭାଦିତ୍ୟ ମିଶ୍ର ହେଇଥିଲେ ପ୍ରାର୍ଥୀ ବରଗଡ଼ରୁ ଆସିକରି, ତାଙ୍କୁ ମଧ୍ୟ ଛୁରୀ ଭୁଷା ହେଲା, ତାଙ୍କୁ ମଧ୍ୟ ଗୋଡ଼ ସେ ଦଳୀୟ ନେତାମାନେ। ପ୍ରସନ୍ନ ବାବୁ ଅନୁକମ୍ପାର ପ୍ରଶ୍ନ, ବରଂ ଅନୁକମ୍ପାଟା ମୁଁ ପାଇବି, କାରଣ 13 ବର୍ଷ ଧରି ଯେଉଁ ବିକାଶ ଠପ୍ ହେଇଗଲା, ଲୋକେ ଆଜି ଅନୁଭବ କଲେଣି ଯେ ଅଶୋକ ପାଣିଗ୍ରାହୀ ନ ଆସିଲା ତାଙ୍କ ଆମ ଅଞ୍ଚଳ କେବେ ବିକାଶ ହେଇପାରିବନି।
ଏମିତି ବେଶ କିଛି ବାଟ ଆଗେଇବା ପରେ ଅଟୋରେ କିଛି ପ୍ରଚାର ଚାଲିଥିବା ଶୁଣିବାକୁ ମିଳିଲା। ଗାଡ଼ି ଅଟକାଇ ବୁଝୁ ବୁଝୁ ଜାଣିବାକୁ ପାଇଲୁ ବିଜେପୁର ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ବିଜେପୁରର ଲାଇଫ୍ ଲାଇନ୍ କହିଲେ ଦାମୋଦର କଟା, ଅର୍ଥାତ୍ 155 ଏକର ପରିମିତ ଏକ ବିରାଟ ହ୍ରଦ। କିନ୍ତୁ ଏବେ ଏହା ପଦ୍ମଦଳରେ ଭର୍ତ୍ତି ହୋଇଯାଇଥିବାରୁ ତାହା ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ଆଗକୁ ନିର୍ବାଚନ ଥିବାରୁ ଦାମୋଦର କଟାକୁ ଲୋକେ କଣ୍ଟ ଭାବେ ଗ୍ରହଣ କରି ରାଜନୈତିକ ଦଳଗୁଡ଼ିକ ଉପରେ ଚାପ ସୃଷ୍ଟି କରିବାର ଉଦ୍ୟମ କରିଛନ୍ତି। ଦାମୋଦର କଟାର ସ୍ଥିତି ପରଖିବା ପାଇଁ ଚାଲି ଚାଲି ଆମେ ବନ୍ଧ ନିକଟରେ ପହଞ୍ଚିଲୁ। ଦିନେ ପାନୀୟ ଜଳ ଭାବେ ବ୍ୟବହୃତ ହେଉଥିବା ଏହି ଦାମୋଦର କଟା ଏବେ ସ୍ନାନ ଶୌଚାଦି ପାଇଁ ମଧ୍ୟ ଅନୁପଯୁକ୍ତ ହୋଇପଡ଼ିଛି। ଏହାର ପୁନରୁଦ୍ଧାର ପାଇଁ ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଇଥିଲେ ବି ସତେ ଯେମିତି ଏହି ପଙ୍କ ଦଳ ମଧ୍ୟରେ ପ୍ରତିଶ୍ରୁତି ସବୁ ପୋତି ହୋଇପଡ଼ିଛି, ଯେଉଁଥିପାଇଁ ସ୍ଥାନୀୟ ଜନତାଙ୍କ ମନରେ ଅଜସ୍ର କ୍ଷୋଭ ବାରି ହୋଇପଡ଼ୁଛି।
ବିଜେପୁରରେ ପୂର୍ବରୁ ବିଜେଡି କଂଗ୍ରେସର ପ୍ରଭାବ ଥିଲା ଏବଂ ପ୍ରଥମ ଥର ପାଇଁ ବିଜେପି ପଦ୍ମ ଦଳ ଏଠାରେ ଖାତା ଖୋଲିବା ପାଇଁ ଉଦ୍ୟମ କରୁଛି ଏବଂ ଏ ଅଞ୍ଚଳରେ ସବୁମତେ ଉଦ୍ୟମ କରାଯାଉଛି ବିଜେପି କେମିତି ଜିତିବ। ତେବେ ବିଜେପୁର ପାଇଁ ପଦ୍ମଦଳ ଅଭିଶାପ ହେଇଯାଇଛି। ପଦ୍ମଦଳ କହିଲେ ବିଜେପି ନୁହେଁ, ତାହା ହେଉଛି ପଦ୍ମ ଏଇ ଗାଡ଼ିଆରେ ଭର୍ତ୍ତି ହେଇଯାଇଛି। ଆଉ ଇଏ ହେଉଛି ଦାମୋଦର କଟା, ଯାହାକି ବିଜେପୁରର ସହର ମଧ୍ୟରେ ଅଛି। ବିଜେପୁର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଉସୀ, ଆପଣଙ୍କର ଏଠି ଭୋଟ ଆସୁଛି ଜାଣିଛନ୍ତି? ଆପଣଙ୍କର ବିଧାୟକଙ୍କର ମୃତ୍ୟୁ ପରେ, ସୁବଳ ସାଙ୍ଗ ମୃତ୍ୟୁ ପରେ ପୁଣି ଥରେ ଭୋଟ ହେବାକୁ ଯାଉଛି। ଏଠି କଂଗ୍ରେସ, ବିଜେଡି, ବିଜେପି, ପଦ୍ମ, ଶଙ୍ଖ, ହାତ ଚିହ୍ନ ସବୁ ପାର୍ଟି ଆସି ମେଳି କଲେଣି।
ହଁ,
ହଁ, କିନ୍ତୁ ଆପଣଙ୍କ କ'ଣ ସମସ୍ୟା, କ'ଣ ସବୁଠୁ ବଡ଼ ସମସ୍ୟା? ନେତା ଆସିଲେ କ'ଣ କହିବେ ଆପଣ?
ଆମର ଘାଟ ସଫା ହେଲେ, ଆମର ଜିନିଷ ଡାକ୍ତରଖାନା ହତା ହେଲେ ଆମେ ସବୁ ଭୋଟ ଦେବୁ। ଆମେ ଏଇ ଘାଟୁ ହେ ଘାଟକେ ନେଇ ଯାଉଛୁ। ଯେତେବେଳେ ଗାଧି ଯାଉଥିଲୁ ପାଣି ବେଟି ଆନୁ, ରୂପା ପଡ଼ିଥିଲେ ବେଟି ଆନୁ, ଟଙ୍କା ପଡ଼ିଥିଲେ ବେଟି ଆନୁ।
ଦେଖାଯାଏ ପୁରା ପାଣିରେ?
ହଁ,
ପୁରା ପାଣି ସଫା ଥାଏ।
ହଁ, ପାଣି ସଫା ଥିଲା ଆଉ ପୁରା ବନ୍ଧର ପାଣି ଖାଉଥିଲୁ, ବନ୍ଧ ନେଇକରି ପାଣି ଖାଉଥିଲୁ ଘରେ। ଇହାଦେ ସପ୍ଲାଇ ପାଣି ଦଉଛି, ଦିନେ ଦେଲେ ଆଉ ମାସେ ନି ଦେବା, ରିଟର୍ନ ସପ୍ଲାଇ ପାଣି ଲାଗି କେତେ ଅସୁବିଧା।
କେବେ ଦେହ ଖରାପ ହେଇନି ଏତେ ସଫା ପାଣି?
ଇହାଦେ ଦିହ ଖୁଜାଉଛି ହଁ, ଆଉ ଗାଧି ହେବାନି, ପାଣି ଗନ୍ଧୁଛି।
ଏବେ? ପାଣି ଗାଧା ଗାଧି କରୁନାହାନ୍ତି?
ଗାଧି ହେବାନି।
ସ୍ୱଭାବକବି ଗଙ୍ଗାଧର ମେହେର ବି ଏଇ ପୋଖରୀକୁ ନେଇକି ତାଙ୍କର ଯେଉଁ କୀଚକବଧ କାବ୍ୟର ପ୍ରକୃତି ବର୍ଣ୍ଣନା କରିଛନ୍ତି। କିନ୍ତୁ ଆଜି ଦୁଃଖଦର ବିଷୟ ଯେ ଏ 155 ଏକରର ଯେଉଁ ଏଇ ଯେଉଁ ବିଶାଳ ପୋଖରୀ ଆଜି ପରିତ୍ୟକ୍ତ ଅବସ୍ଥାରେ ଉପନୀତ। ଦଳମାନଙ୍କର ବୈମାତୃକ ମନୋଭାବ, ରାଜନୀତିର ଉଦାସୀନତା ହେତୁ ଆଜି ଏଇ ପୋଖରୀ ମୃତ୍ୟୁ ଅବସ୍ଥାରେ ଉପନୀତ ହେଇଛି।
ଆମେ ଯେତେବେଳେ ଛୋଟ ଥିଲୁ ଏଇଠି ଗାଧଉଥିଲୁ, ଏବେ କିନ୍ତୁ ଯେଉଁ ଅବସ୍ଥା ହେଲାଣି ତା ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। କିନ୍ତୁ କହିବା ବାହୁଲ୍ୟ ଯେ ଯେଉଁ ନେତାମାନେ ଆସିଛନ୍ତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି।
ଆପଣ ପିଲାବେଳେ ବନ୍ଧୁ କେମିତି ଦେଖିଥିଲେ, ଏବେ କେମିତି ଦେଖୁଛନ୍ତି?
ତା ପିଲା ହେଲା ଆଜ୍ଞା, ବନ୍ଦ ଯେନ୍ତା ଏ କଣ୍ଟା ଥିଲା ସେଟା ଏଇନାର ପାଣି ତାର ମାନେ ପୁରା ସ୍ୱଚ୍ଛ। ଆଉ ଆପଣ ଚାଟନି ଫିକି ଦେବେ ବାଲା ବି ବୁଡ଼ିକିରି ସେ ପାଣିରୁ ଆମେ ବାହାର କରୁଥିଲୁ ଏଇଟା ହଁ ସାର୍, କିନ୍ତୁ ଆଜି ଅବସ୍ଥା ଦେଖୁନ୍, ଯେନ୍ ରାଜନୀତିଆ ବାଲା ଆସିଲେ ସେ ବୋଲଛେ ମୁଇଁ କରିଦେମି, ମୋତେ ଭୋଟ ଦିଅ, ମୁଇଁ ସେଟା ଅମକା କରିଦେମି, 4 ଦିନ ଲଗେଇଦେମି।
ଦେଖାଯାଉଥିଲା।
ଏଇଟା ଆଜ୍ଞା କହିଦେଉଛନ୍, ପ୍ରତିଶ୍ରୁତି ଦେଇ ଦଉଛନ୍ ଆର୍ ଭାଗି ଯାଉଛନ୍।
ଲୋକମାନେ ୟୁଜ୍ କରି ନା ପାରବାର୍, କିଛି କେନ୍ସି ବି ତାକର ଜୀବିକା ନିର୍ବାହ କର୍ମି ବେଲେ ବି କରି ନା ପାରବାର୍, ଯେନ୍ଟାକି ଇ ରାଜନୀତିର ନେତାମାନେ ଆସିକରି କହି ଦଉଛନ୍ ଇଟା କରିଦେମି ସେଟା କରିଦେମି, କିନ୍ତୁ କିଛି ନା କରବାର୍।
ତ ଯୋଉ ନେତାମାନେ, ଯୋଉ ରାଜନୈତିକ ଦଳମାନେ, ପ୍ରମୁଖ ରାଜନୈତିକ ଦଳମାନେ ଭାବୁଛନ୍ତି ନିଜ ଦଳକୁ ନେଇ ଆସିକିରି କେବଳ ଯୋଗଦାନ ମିଶ୍ରଣ ପର୍ବ କରିଦେଲେ ଯେ ଏଠିରେ ଭୋଟ ଜିତିଯିବେ, ତା ସହଜ ହେବନି। ବିଜେପୁରବାସୀ ବର୍ତ୍ତମାନ ସଚେତନ ଅଛନ୍ତି, ତାଙ୍କର ଦାବି ନେଇକରି ସେମାନେ ସଚେତନ ଅଛନ୍ତି ଏବଂ ସେମାନେ କଡ଼ା ଜବାବ ମାଗିବେ ସେଇ ପ୍ରାର୍ଥୀଙ୍କୁ, ସେଇ ରାଜନୈତିକ ଦଳକୁ ଯେ ତାଙ୍କର ଦାବି ପୂରଣ କରିବା ପାଇଁ ସେମାନେ କେତେ ପ୍ରତିଶ୍ରୁତିବଦ୍ଧ ଏବଂ ତାଙ୍କଠୁ ସେମାନେ ହିସାବ ମାଗିବେ ଯେ ଅତୀତରେ କେତେ ଆପଣ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଗକୁ କେତେ ପୂରଣ କରିବେ, ତା ନହେଲେ ଆପଣଙ୍କୁ ଆମର ଭୋଟ ନାହିଁ। ବିଜେଡି ବିଜେପିର ଅଙ୍କକଷା ଚାଲିଥିବା ବେଳେ କଂଗ୍ରେସକୁ ଆମେ ଖୋଜିବାକୁ ଚେଷ୍ଟା କରିଥିଲୁ। ଯେଉଁ କଂଗ୍ରେସ ନେତାଙ୍କୁ ଭେଟିଲୁ ତାଙ୍କର ପ୍ରତିକ୍ରିୟା ଲୋଡ଼ିବା ବେଳକୁ ଉତ୍ତର ଆସୁଥିଲା ଖୁବ୍ ଶୀଘ୍ର ଆମେ ବି ବିଜେଡିରେ ଯୋଗ ଦେବାକୁ ଯାଉଛୁ। କଂଗ୍ରେସର ରଣନୀତି କ'ଣ ରହିବ, କିଏ ପ୍ରାର୍ଥୀ ହେବ, ଏଇ କଥା ଭାବୁ ଭାବୁ ଆମେ ପହଞ୍ଚିଥିଲୁ ଗାଇସିଲଟ ବ୍ଲକରେ। ସେଠାରେ ଜାଣିବାକୁ ପାଇଲୁ ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ ଏବେ କଂଗ୍ରେସ ନେତାଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ବିଜେଡି ଓ ବିଜେପି ଭଳି ପ୍ରଣୟ ନିଜର କାର୍ଡ ଖେଳିନଥିଲେ ମଧ୍ୟ ଭିତରେ ଭିତରେ କଂଗ୍ରେସ ଅସନ୍ତୁଷ୍ଟ ବିଜେଡି ଓ ବିଜେପି ନେତାଙ୍କୁ ନିଜ ଖାଳିରେ ପୁରାଇବାକୁ ଲାଗି ପଡ଼ିଥିଲେ। ପ୍ରଣୟ ଏକାଦିକ୍ରମେ ଥରେ ବ୍ଲକ ଅଧ୍ୟକ୍ଷ, ତିନିଥର ବ୍ଲକ ଉପାଧ୍ୟକ୍ଷ ଥିବାବେଳେ ତାଙ୍କର ବାପା ଥିଲେ ଜଣେ ଲୋକପ୍ରିୟ ବିଧାୟକ। ବିଜେଡି ଓ ବିଜେପି ଯାହାଙ୍କୁ ପ୍ରାର୍ଥୀ କରିଛି ସେ ଦୁଇ ଜଣ ବରପାଲି ଅଞ୍ଚଳର, ଯାହାକି ବିକାଶ ଦୃଷ୍ଟିରୁ ଯଥେଷ୍ଟ ଆଗରେ ରହିଛି ଅନ୍ୟ ଦୁଇ ବ୍ଲକଠାରୁ। ତେବେ ବିଜେପୁର ନିର୍ବାଚନ ମଣ୍ଡଳୀର ସବୁଠୁ ପଛୁଆ ଅଞ୍ଚଳ ଗାଇସିଲଟ ବ୍ଲକର ସ୍ୱାଭିମାନକୁ ନେଇ ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ପୂର୍ବତନ କଂଗ୍ରେସ ବିଧାୟକ ରିପୁନାଥ ସେଠଙ୍କ ସହ ବି ଆଲୋଚନା କରିଥିବା ଆମକୁ କହିଥିଲେ।
ନିଶ୍ଚିତ ଭାବେ ଗୋଟେ ଐତିହାସିକ ନିର୍ବାଚନ ଆର୍ ଗୋଟେ ଐତିହାସିକ ନିଷ୍ପତ୍ତି ବି ଲୋକେ ନେବେ। ବିଜେପି ଆଉ ବିଜେଡ଼ି ରାଜନୀତିର ଯେ ନୀତି ଆର୍ ଆଦର୍ଶ ଅଛି, ସେ ନୀତି ଆଦର୍ଶ ନ ରଖି ଯେନ୍ଥିର୍ଲାଗି କି ଲୋକେ ଉଭୟ ପାର୍ଟିକେ ଘୃଣା ଚକ୍ଷୁରେ ଦେଖୁଛନ୍। ଆର୍ ମୋର୍ ହିସାବରେ ଆମ ରାଜନୈତିକ ଦଳମାନଙ୍କର ହାରାହାରି ଲକ୍ଷେ ଭୋଟ ବିଜେପି, ବିଜେଡ଼ି, କଂଗ୍ରେସର ଅଛି। ବାକି 60,000 ଭୋଟ ଯେନ୍ମାନେ କି କୌଣସି ଦଳର ନେଇସି। ଆର୍ ଏଇ 60,000 ଭୋଟରଙ୍କ ନିଷ୍ପତ୍ତିଟା ନିର୍ଣ୍ଣାୟକ ହେବା।
ବିଜେପୁରର ପଲିଟିକାଲ ପଲ୍ସ ମାପୁ ମାପୁ ଦିନଟିଏ ବିତି ଯାଇଥିଲା। ସତେ ଯେମିତି ବିଜେଡି, ବିଜେପି ଓ କଂଗ୍ରେସ ରଣନୀତିରେ ରୁନ୍ଧି ହୋଇଯାଇଥିଲେ ସ୍ଥାନୀୟ ଭୋଟର। ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ଏଠାରେ ବି ସାଧାରଣ ଜନତାଙ୍କ ମନରେ ଅସରନ୍ତି ଅସନ୍ତୋଷ ଓ ଅମାପ କ୍ଷୋଭ ରହିଛି। ଜନତାଙ୍କ ଅସନ୍ତୋଷ ଓ କ୍ଷୋଭକୁ ସାମ୍ନା କରିବା ପାଇଁ ଅନ୍ୟ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ସିନା 2019 ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ହେଲେ ବିଜେପୁରର ନେତା ଖୁବ୍ ଶୀଘ୍ର ସାମ୍ନା କରିବାକୁ ଯାଉଛନ୍ତି ଜନତାଙ୍କ ଆହ୍ୱାନ।